ବଲାଙ୍ଗିର ଜିଲ୍ଲା ସିନ୍ଧେକେଲା ଥାନା ନିର୍ମୁଲା ଗାଁନେ ଗୁଟେ କୁଟୁମ୍କେ ଏକ ଘରିଆ କରବାର ଘଟନା। ଘଟନାର ସମାଧାନ ଲାଗି ଗାଁକେ ପହଞ୍ଚିଥିଲା ପୁଲିସ। ଗୁଣିଗାର୍ଡିକେ ନେଇକରି ଲୋକଙ୍କୁ ସଚେତନ କରବାର ଲାଗି ପୁଲିସ ବନେ ଚେଷ୍ଟା ବି କରିଥିଲା। ହେଲେ ପୁଲିସର ସେ ଚେଷ୍ଟା ସଫଳ ହେଲା କାଏଁ? ଗାଁ ଲୋକ ବୁଝଲେ କାଏଁ କି ପୁଲିସକେ ହେନ୍ତା ଏକା ଫିରବାରକେ ପଡ଼ିଥିଲା ଗାଁନୁ? ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମେ ପଲାମୁ କେନେ ଆର୍ ସେ ଆସବାର ଥିବା ତମେ ଆମକେ ନିଅର କେନ୍ ଲୋକ ଆମକେ ଜାଗା ଖୋଜି ଦିଅ।
ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ଚିକିତ୍ସାର ବିପରୀତଗାମୀ ହୋଇ ଶାରୀରିକ ଦୁର୍ବଳତାକୁ ବଢ଼ାଇଥାନ୍ତି।
ଭିଜୁଆଲ ନେ ଦେଖିପାରୁଥିବେ ଯେ ପୁଲିସ ମାନେ ଗୁଟେ ଆଡ଼େ ବସିଛନ୍ ଆର୍ ସେମାନଙ୍କୁ ଘେରି କରି ଲୋକମାନେ ରହିଛନ୍। ଘଟଣାଟା ହଉଛେ ବଲାଙ୍ଗିର ଜିଲ୍ଲା ସିନ୍ଧେକେଲା ଥାନା ନିର୍ମୁଲା ଗାଁର, ଯେନେ କି ଗୁଣି ଗାଡିକେ ନେଇକରି ଗୁଟେ କୁଟୁମ୍କେ ଏକ ଘରିଆ କରାଯାଇଥିବାର ଅଭିଯୋଗ ଆସିଛେ। ତ ଇ ଘଟଣାର ସମାଧାନ ଲାଗି ପୁଲିସ ଗାଁକେ ପହଞ୍ଚିଥିଲା, ନିର୍ମୁଲାର ଗାଁର ଲୋକଙ୍କୁ ସଚେତନ କରବାର ଲାଗି ଚେଷ୍ଟା କରିଥିଲା। ହେଲେ ସେଠାନେ ତାତି ଗଲେ ଲୋକ। ଯେନ୍ କୁଟୁମ୍କେ ଗାଁନୁ ଅଲଗେଇଛନ୍ ସେ କୁଟୁମ୍କେ ଗାଁକେ ପୁରାଇ ଏକା ନାଇଁ ଦିଅନ୍ ବୋଲିକରି ଜିଦିନେ ଅଟଲ ରହିଲେ ଲୋକ। ଗଲା 1 ତାରିଖର ଏଇ ଘଟଣା, ଯେନେ ଗାଁର ଗୁଟେ କୁଟୁମ୍କେ ଏକ ଘରିଆ କରାଯାଇଥିବାର ଅଭିଯୋଗ ହେଇଛେ। ତାଙ୍କର କୁଟୁମ୍ ଇହାଦେ ଅଲଗା ଜାଗାନେ ବି ରହୁଥିବାର ଅଭିଯୋଗ ହେଇଛେ। ପୁଲିସ ପାଖେ ଅଭିଯୋଗ ହେଲା ଉତାରୁ ପୁଲିସର ଗୁଟେ ଟିମ୍ ଗାଁକେ ପହଞ୍ଚିଥିଲା। ଗାଁନେ ମାଇକ୍ ଜରିଆନେ ତାର ଉତାରୁ ଫେର ଲିଫଲେଟ୍ ବାଣ୍ଟି କରି ହେନ୍ତା ଫେର ପୋଷ୍ଟର ଲଗେଇ କରି ଲୋକଙ୍କୁ ଗୁଣି ଗାଡିକେ ନେଇକରି ସଚେତନ କରବାରକେ ଚେଷ୍ଟା କରିଥିଲା ପୁଲିସ, ଯାହାର କି ଭିଜୁଆଲ ଆପଣମାନେ ଦେଖୁଛନ୍। ହେଲେ ବି ଲୋକମାନେ ମାନିଥିଲେ କାଏଁ? ପଛେ ଫେର ଗାଁର ପ୍ରହରୀ ମଣ୍ଡପ ପାଖେ ଗାଁର ଲୋକଙ୍କୁ ନେଇକରି ଗୋଟେ ସଚେତନତା ସଭା ବି ହେଇଥିଲା। ହେଲେ ଗାଁର ଲୋକ ପୁଲିସର କଥାକେ ଧ୍ୟାନ ଏକା ନାଇଁ ଦେଇଥିର୍ ଆର୍ ଏସବୁ ଭିତରେ ଗାଁନେ ଟେନସନ୍ ଦେଖବାରକେ ମିଲିଥିଲା। ପୁଲିସକେ ଇ ନେଇକରି ପଚରାବାରନୁ ପୁଲିସର କହିବାର କଥା ହେଲା ଯେ ଲୋକଙ୍କୁ ସଚେତନ କରାଯାଉଛେ ଖେପ ଖେପ କରି।
ବିଜ୍ଞାନର ଯେତେ ଉନ୍ନତି ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ କୁସଂସ୍କାର ଆଉ ଅନ୍ଧବିଶ୍ୱାସ ରହିଛି। ଆଉ ସେ ଅନ୍ଧବିଶ୍ୱାସ ପ୍ରଥା ଆଉ ତାକୁ ଦୂରୀକରଣ କରିବା ପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ଆଉ ନିର୍ମୁଲା ଗାଁରେ ଗୋଟେ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆଉ ସେଇଥିରେ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ ଅନ୍ଧବିଶ୍ୱାସ ପ୍ରତି ଦୂର ରହିବ, ଆଉ ନିଜର ଯଦି କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ ତାହେଲେ ଡାକ୍ତରଙ୍କର ପରାମର୍ଶ ନେବେ, ଅନ୍ୟମାନଙ୍କର କଥାରେ ପଡ଼ିକିରି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ସେମାନଙ୍କୁ ଅବଗତ କରାଗଲା। ଆଉ ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଏହି ଅନ୍ଧବିଶ୍ୱାସ ଦୂରରେ ରହିବା ପାଇଁ ମଧ୍ୟ ସେମାନଙ୍କୁ ଅବଗତ କରାଗଲା।
ଆଜ୍ଞା, ଆମେ ନେଇ ରଖୁ, ଆମେ ସେ ରହବା ବୋଲେ ଆମେ ନେଇ ରହୁ, ଆରୁ ଆମେ ରହମୁ ବୋଲେ ସେ ନେଇ ରହବାର କଥା ସାର୍। ଆମର ଗାଁରେ ପ୍ରାୟ ଲୋକକେ ଆମକେ ଜାଗା ଖଣ୍ଡ ଖଣ୍ଡ ଦେବେ, ଯେନ୍ ଲୋକ ବି ଗୋଟେ ଗୋଷ୍ଠୀ ଆମେ ଗାଁ ବସ୍ତି ବନାମୁ, ସେନ ରହମୁ, ତାକେ ଆଣିକରି ବାସିନ୍ଦା କରିପାରୁନ୍ ପୁଲିସ ଅଫିସର ବାଲେ। ଠିକ୍ ଯେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ନେବା ବୋଲେ ବି ସାର୍, ଗଭର୍ଣ୍ଣମେଣ୍ଟ ଆସିକରି ସେ ଲୋକ ଜାଗା ସେ ଲୋକ ଆଣିକରି ରଖୁନ୍ ଗାଁରେ, ଆର୍ ଆମେ ଯାଇକରି ସାର୍ ଆମେ ଆମର ବାହାରେ ଆମର ବ୍ୟବସ୍ଥା କର୍ମୁ, ସେ ଲୋକ ପୁଲିସ ଜାଗା ଦେବେ ବୋଲେ। ଆରୁ ସାର୍ ସେ ଲୋକ ଆମେ ପସନ୍ଦ ନାଇଁ କରୁ।
ଗଲା କେତେ ଦିନ ଭିତରେ ଯଦି ଦେଖମା ବେଲେ ଇ ଅଞ୍ଚଳନୁ ଏନ୍ତା କେତେଟେ ଘଟଣା ସାମ୍ନାକେ ଆସିଲାନ। ମୋଟାମୋଟି ହିସାବେ ଯଦି ସବୁ ଘଟଣାକେ ଦେଖମା ବେଲେ ଯେତେବେଲେ ବିଜ୍ଞାନକେ ଆଧାର କରି କରି ମନୁଷ କେତେ କେତେ ଆଗକେ ପଲେଇ ଯାଉଛେ, ସେନେ ବି ଇହାଦେ ଗୁଣିଗାଡିକେ ବିଶ୍ୱାସ କରି କରି ଲୋକମାନେ ଗୁଟେ ଗୁଟେ କୁଟୁମ୍କେ ପୁରା ଏକଘରିଆ କରି ଦଉଥିବାର ବି ଅଭିଯୋଗ ହଉଛେ, ଯେନ୍ତାର କି ସମସ୍ୟାର ସମାଧାନ କରବାର ଲାଗି ପୁଲିସ ଖୋଦ ପହଞ୍ଚୁଥିଲେ ବି କେନେ ନା କେନେ ବିଫଳ ହଉଛେ। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ପୁଲିସ ଇହାଦେ ଯାଇକରି ଗାଁନେ ଲୋକଙ୍କୁ ବୁଝାବାର ଲାଗି ଚେଷ୍ଟା ତ କରୁଛେ ଏକା। ଲୋକମାନେ ବୁଝବେ କି ନାଇଁ ବୁଝନ୍ ସେଟା ତ ସମିଆ ଏକା କହେବା। ଯେନ୍ କୁଟୁମ୍କେ ଏକଘରିଆ କରାଯାଇଥିବାର ଅଭିଯୋଗ ହେଇଛେ ସେମାନଙ୍କର ଆଗକେ କାଣା କରାଯିବା ସେଟା ବି ସମିଆ କହେବା। କିନ୍ତୁ ଇହାଦେ ବି ଯଦି ଦେଖିବେ ବେଲେ ଏନ୍ତା ଘଟଣା ମାନେ ଘଟୁଛେ। ତ ଇନେଇକିରି ଆପଣମାନେ କାଣା କହିବାରକେ ଚାହୁଁଛନ୍ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।